ପୋଲିସକୁ ବୋତଲ ପଥର ମାଡ଼। ଖଲିକୋଟ ହିଂସାକାଣ୍ଡ, ପୋଲିସ ଗାଡ଼ିକୁ ବୋତଲ ପଥର ମାଡ଼। ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଗାଡ଼ି ଘେରିଲେ ଲୋକେ। ପୋଲିସ ଗାଡ଼ିକୁ ପଥର ମାଡ଼ ସହ ପାଣି ବୋତଲ ମାଡ଼ କଲେ। ଲୋକଙ୍କ ପଥର ମାଡ଼ରେ ପୋଲିସ ଭ୍ୟାନର କାଚ ଭାଙ୍ଗିଲା। ସୂଚନାଯୋଗ୍ୟ ଯେ ଗତକାଲି ବିଜେଡି ଓ ବିଜେପି ଦଳ ମଧ୍ୟରେ ପୋଷ୍ଟର ଚିରାକୁ ନେଇ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଏଥିରେ ବିଜେପି ଦଳର ଜଣେ ଦିଲୀପ ନାମକ କର୍ମୀଙ୍କ ମୃତ୍ୟୁ ଘଟିଥିଲା ଓ ଅନେକ କର୍ମୀ ଆହତ ହୋଇଥିଲେ। ଆଜି ଏଥିରେ ସମ୍ପୃକ୍ତ ଅଭିଯୁକ୍ତକୁ ଆଜି ଆରେଷ୍ଟ କରି ଥାନାକୁ ନେଲାବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।